ଏରସମାରେ ସର୍ବାଧିକ 1821 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆମର ଗଡ଼ ବିଶନପୁର, ଆମ୍ବିକି, ସେଠାରେ ରିଲିଫ କୋଡ ମୁତାବକ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବର୍ଷା ନ ଛାଡ଼ିବା ଯାଏ।
ଆଜ୍ଞା ଦେଖନ୍ତୁ, ଏ ଆମ୍ବିକି ପଞ୍ଚାୟତ ନଗରୀ 3 ନମ୍ବର ୱାର୍ଡ଼ ଯେ ଆମର ପିଏଚ୍ଡିରୁ ପଠାଇଛନ୍ତି। ଏଇ ଯେଉଁ ବିଲ ପାଣିକି ସେ ଦେଉଛନ୍ତି ଫିଲ୍ଟର କରିକିରି, ପାଉଚ ପାଣି ତିଆରି କରିକି। ସମସ୍ତେ ଦେଖୁଛନ୍ତି, ଇଏ ସମୁଦ୍ର ପାଣି ମିଶିଛି, ବର୍ଷା ପାଣି ମିଶିଛି। ଏଇ ପାଣିକି ସରକାର କେମିତି ଅର୍ଡ଼ର କଲେ ଯେ ଇଏ ବିଲ ପାଣିକି ପାଉଚ ପାଣି ତିଆରି କରିଦେବା ପାଇଁ? ଏଇଟା ତୁରନ୍ତ ଅନୁଧ୍ୟାନ କରନ୍ତୁ, ଆଉ ନହେଲେ ମୁଁ ଏକା ସମସ୍ତଙ୍କୁ ଡକେଇ ଏ ଗାଡ଼ିକି ମୁଁ ମାନେ ଅବରୋଧ କରିବି। ଏ ପ୍ରଶାସନ ଆସିଲେ ଫାଇନାଲ କଲା ପରେ ଏଠୁ ସବୁ ଯିବେ। ଉଠିଲେ ଉଠେଇକିରି କହ।
କୁହ।
ଭାଇ, ଇଏ ଯୋଉ ବିଲ ପାଣି ଆପଣଙ୍କୁ କିଏ ବରାଦ କଲେ ଏ ବିଲ ପାଣିରେ ହେଲା ପାଉଚ ପାଣି ତିଆରି କରିବା ପାଇଁ?
ଅଫିସରୁ ଆସିବା।
ସାଉଣ୍ଡ ଆସୁନି, ଆଉ ଟିକେ ଆଜ୍ଞା।
ଏଇଟା ମାନେ ବିଲ ପାଣି କି?
ଏ ଯୋଉ ବିଲ ପାଣି, ଆ ଦେହରେ ସମୁଦ୍ର ପାଣି ମିଶିଛି, ବର୍ଷା ପାଣି ମିଶିଛି। ଏଇ ପାଣିକି ପାଉଚ ପାଣି ତିଆରି କରିବା ପାଇଁ ଫିଲ୍ଟର କରିକି ଏଠି ଏ ବିଲ ପାଣିକି ବରାଦ ଆପଣ
ଏ ମେସିନର ଦାୟିତ୍ୱ ହେଲା ର ୱାଟରଟାକୁ ଫିଲ୍ଟର କରିକିରି ଦବ। ଏ ମେସିନର ଦାୟିତ୍ୱ ହେଉଛି ଏଇଆ। ସେ ବିଲ ପାଣି ହଉ, ବନ୍ୟା ପାଣି ହଉ, ଯୋଉ ର ୱାଟର ସେ ଫିଲ୍ଟର କରିକି ଦବ।
ଦେବେ। ଆପଣଙ୍କୁ ଏଇଠି ପାଣି ବୁଡ଼ିକରି କିଏ ଆପଣଙ୍କୁ ବରାଦ କଲେ?
RWSS ଜେଇ।
ଜେଇ ବରାଦ କରନ୍ତି, ଆମର ଯୋଉ ପାୱାର ସାର୍।
RWSS।
ହଁ, ଜେଇ ସେ ହେଲା ପାୱାର ସାର୍ ବରାଦ କରିଛନ୍ତି। ମାନେ ଏ ପାଣି ଖାଇଲେ ଲୋକଙ୍କର କିଛି ଅସୁବିଧା ହବନି?
କିଛି ପ୍ରୋବ୍ଲେମ ହବନି।
ଏଇ ତ। ଆଚ୍ଛା, ହଉ, ଠିକ ଅଛି, ହେଇଛି।